ଭିନ୍ନତା ଭିତରେ ଏକତା, ଏଇଟା ହେଲା ସଲାମ ଭୁବନେଶ୍ୱର। ସଲାମ ଭୁବନେଶ୍ୱର ଯେତେବେଳେ ଟାଇଟଲଟା ତିଆରି ହେଇଥିଲା, ଦେଢ଼ ମାସ ଲାଗିଥିଲା ତାର ଟାଇଟଲଟା ଫାଇନାଲ କରିବା ପାଇଁ ଆମେ। ଆଉ ଯାହା ହଉ ତାର ସଫଳ ହେଇକି, ଯଦିଓ କିଛି ଦିନର ବ୍ୟବଧାନ ହେଇଯାଇଛି, କିନ୍ତୁ କିଛି ଦିନ ବ୍ୟବଧାନ ପରେ ହଲ୍କୁ ଆସିଛି। ବହୁତ ଭଲ ଷ୍ଟାରକାଷ୍ଟ ଅଛନ୍ତି। ସିନେମା ନିଶ୍ଚିତ ଗୋଟେ ଆକ୍ସନ୍ ଧର୍ମୀ ସିନେମା। ଖାଲି ଆକ୍ସନ୍ ନୁହେଁ, ରୋମାନ୍ସ ଅଛି, ସବୁକିଛି ଅଛି, କାହାଣୀଟା ଅଛି। ଭିନ୍ନତା ଭିତରେ ଏକତା ସୃଷ୍ଟି କରାଯାଇଛି। ହିନ୍ଦୁ ମୁସଲିମ ଭାଇ ଭାଇର କଥା ଦର୍ଶାଯାଇଛି। ଆଉ ଯେଉଁମାନେ ଷ୍ଟାରକାଷ୍ଟ ବି ଅଛନ୍ତି, ରଞ୍ଜନ, ଅନିଶା, ଅନିଶାକୁ ଫାଷ୍ଟ ଭାବରେ ଏଠି ଲଞ୍ଚ କରାଯାଇଛି, ପ୍ରଥମ ଥର ସେ ତାଙ୍କର ଡେବ୍ୟୁ ପିକ୍ଚର। ରଞ୍ଜନ ଏ ଆଗରୁ ଦୁଇଟା ପିକ୍ଚର କରିସାରିଛନ୍ତି। ତା ସହିତ ବବି ମିଶ୍ର, ଯିଏକି ଓଡ଼ିଆ ସିନେମା ଜଗତର କିମ୍ବଦନ୍ତୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ତାଙ୍କର ଆକ୍ଟିଂ ଓଡ଼ିଶା ଦର୍ଶକ ସବୁବେଳେ ଭଲ ପାଇଛନ୍ତି, ଏ ସିନେମାରେ ମଧ୍ୟ ଭଲ ପାଇବେ। ପିଣ୍ଟୁ ନନ୍ଦଙ୍କର ଶେଷ ଚଳଚ୍ଚିତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ତାପରେ ହୟତ ଆମ ପିଣ୍ଟୁ ନନ୍ଦ ଆମ ପାଖରେ ନାହାନ୍ତି, କିନ୍ତୁ ତାଙ୍କୁ ଆମେ ପରଦା ମଧ୍ୟରେ ଦେଖିବା। ନିଶ୍ଚିତ ଭାବରେ ଓଡ଼ିଆ ଦର୍ଶକ ଏହାକୁ ଭଲ ପାଇବେ। ଗୀତ ବି ବହୁତ ଭଲ ହେଇଛି, ଅଭିଜିତ ମଜୁମଦାର ଯେଉଁ ଗୀତ କରିଛନ୍ତି, ଆଶା କରୁଛି ଓଡ଼ିଆ ଦର୍ଶକ ଭଲ ପାଇବେ। ଆଉ ସିନେମା ହଲକୁ ଆସନ୍ତୁ, ସିନେମାଟା ଦେଖିକି ଭଲ କି ଖରାପର ମତାମତ ଦିଅନ୍ତୁ।
ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ଦେଖନ୍ତୁ ଆଜ୍ଞା, ଓଡ଼ିଆରେ ଅନେକ ଅନେକ ସିନେମା ତିଆରି ହେଇଛି, ଅନେକ ଗୁଡ଼ିଏ ଗୀତ ତିଆରି ହେଇଛି ଭୁବନେଶ୍ୱରର ନାଁକୁ ନେଇକି, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ଆମ ଓଡ଼ିଶା ରାଜଧାନୀ ଭୁବନେଶ୍ୱରକୁ ନେଇକି ଗୋଟେ ସିନେମା ହେଇଛି। ଏଇଟା ସ୍ୱାଗତ ଯୋଗ୍ୟ, ଖୁସି ଲାଗୁଛି। କିନ୍ତୁ ଜିନିଷ ହେଉଛି ଏଇଆ ଯେ ଭୁବନେଶ୍ୱର ସଲାମ ଯେଉଁ ଟାଇଟେଲଟି ରହିଛି, ମୋର ହିରୋ ଯିଏ ଅଛି ମୋର ସାଙ୍ଗ ସେ ରାଜବୀର। ଏ ସିନେମାଟି କରିବା ପାଇଁ ବହୁତ ଦିନ ସମୟ ଲାଗିଥିଲା, ଆଉ ଆଜି ଯେହେତୁ ରିଲିଜ୍ ହେଇଛି ବହୁତ ଖୁସି ଲାଗୁଛି ଯେ ସେମାନେ ଯେଉଁ ପରିଶ୍ରମ କରିଥିଲେ ଦୀର୍ଘ 2-3 ବର୍ଷ ଧରି, ଆଜି ଫାଇନାଲି ପ୍ରେକ୍ଷାଳୟକୁ ସିନେମାଟି ଆସିଛି। ଏବଂ ମୁଁ ଆଶା ରଖିଛି ସିନେମାରେ ଯେତିକି ସିନ୍ ମୁଁ ଏବେ ଦେଖିଲି ଭଲ ଲାଗୁଛି, ଆଶା ରଖିଛି ସିନେମାଟି ସଫଳତା ଲାଭ କରିବ।
ଭୁବନେଶ୍ୱରରେ ସମସ୍ତେ ରହୁଛନ୍ତି। ଭୁବନେଶ୍ୱର ହେଉଛି ଗୋଟେ ସୁନ୍ଦର ଐତିହ୍ୟ ଜାଗା, କଳା ସଂସ୍କୃତିର ଜାଗା। ତ ତାକୁ ନେଇକି ସିନେମା କରାଯାଇଛି, ୟାଠୁ ସୁନ୍ଦର କଥା କିଛି ନୁହଁ। ନା ନା, ଯେଉଁଟା ଆମେ କରିଛୁ ଟିକେ ଦେଖିବୁ ନା, ଆଉ ନ ଦେଖିଲେ କେମିତି ଭଲ ମନ୍ଦ ପରଖିବୁ କେମିତି? ସବୁ ଦେଖିବୁ, ଆପେ ଦୌଡ଼ିବୁ। ମୁଁ ଗୋଟାଟା ସିନେମା 7 ଥର 8 ଥର ଦେଖେ। ମେସେଜ ଏଥିରେ ରହିଛି ଯେ ଆମେ ସମସ୍ତେ ଭାଇଚାରା ସୃଷ୍ଟି କରିବା ଉଚିତ। ଆମେ କୌଣସି କନ୍ଦଳ କଳି ଗୋଳ ଏସବୁ କରିବା ଉଚିତ ନୁହଁ। ହିନ୍ଦୁ ମୁସଲିମ ଏମିତି କିଛି ନଥାଏ, ମାନେ ଇଏ ମଣିଷ ଆମେ ସବୁ ତାକୁ ତିଆରି କରିଛନ୍ତି। ସମସ୍ତେ ଗୋଟିଏ ରକ୍ତର, ମାନବ ସମାଜ ହେଲା ଗୋଟାଏ, ଆମେ ମଣିଷ। ତେଣୁ କେବଳ ସିନେମାରେ ଘଟିଥିବା ଘଟଣାକୁ ଦେଖାଯାଏ ବୋଲି ଆମେ ତାକୁ କହୁଛେ।
ଗୋଟେ ବଢ଼ିଆ ଫିଲ୍ମ ହେଇଛି ହିନ୍ଦୁ ମୁସଲମାନଙ୍କୁ ନେଇ। ସେଥିରେ ମୋ ନାତି ରାଜବୀର ରୋଲ୍ କରିଛି ହିରୋ, ଆଉ ନୂଆ ହିରୋଇନ୍ ଅନିଶା ନୂଆ ରୋଲ୍ ନେଇଛନ୍ତି ହିରୋଇନ୍। ଗୀତ ଅଛି ବଢ଼ିଆ, ମ୍ୟୁଜିକ୍ ଭଲ, ଫାଇଟିଂ ଭଲ ଅଛି, ସୁଟିଂ ଭଲ ହେଇଛି, ମନୋରଞ୍ଜନ ହେଇଛି, ଖୁବ୍ ଭଲ ହେବ ବୋଲି ମୁଁ ଆଶା କରୁଛି।
ରାଜଧାନୀ ଉପରେ ନେଇକରି ରାଜଧାନୀରେ କ'ଣ ଘଟୁଛି, କେମିତି କ୍ରାଇମ୍ ହେଉଛି, କେମିତି ପୋଲିସ ଭଲ ପୋଲିସ ଅଛନ୍ତି, କେମିତି ଖରାପ ପୋଲିସ ଅଛନ୍ତି, ପୋଲିସର ଚରିତ୍ର ଅଛି। ଏବଂ ହିନ୍ଦୁ ମୁସଲିମ ବେସିକାଲି କେମିତି ଜଣେ ହିନ୍ଦୁ ଜଣେ ମୁସଲମାନ ଦୁଇ ଭାଇ ଭଳିଆ ରହି ସେ ତା ପାଇଁ ଜୀବନ ଦେଉଛି, ତା ପାଇଁ ଜୀବନ ଦେଉଛି, ଏଠି ସମସ୍ତେ ସମାନ, ଏଠି କୌଣସି ଧର୍ମ ନାହିଁ। ତ ଟୋଟାଲ ଏଇଟା ଗୋଟେ ସାରା ଭାରତବର୍ଷକୁ ମେସେଜ ଯାଉଛି ଯେ ଆମେ ସମସ୍ତେ ଏକ, ଏଇ ଭାଇଚାରା ନେଇ ଆମେ ସୃଷ୍ଟି କରୁଛୁ, ଫିଲ୍ମଟି ତିଆରି କରୁଛୁ।
ଆକ୍ଚୁଆଲି ଏଇଟା ଗୋଟେ ହିନ୍ଦୁ ମୁସଲମାନଙ୍କ ଭିତରେ ଭାଇଚାରା ସୃଷ୍ଟି କରିବା ପାଇଁ ଏ ମୁଭିଟି ତିଆରି ହେଇଛି। ଆଗାମୀ ଦିନରେ ଏଇଭଳି ବି କାଳ୍ପନିକ ମୁଭି ତିଆରି ହେବା ଉଚିତ, କାରଣ ପ୍ରତ୍ୟେକ ହିନ୍ଦୁ ପ୍ରତ୍ୟେକ ମୁସଲମାନ ସନାତନ ଧର୍ମୀ। 1500 ବର୍ଷ ପୂର୍ବେ ସମସ୍ତେ ସନାତନ ଧର୍ମୀ ଥିଲେ। କିଛି ରାଜନୀତି କ୍ଷେତ୍ରରେ କିଛି କୁଚକ୍ରି ଆମର ଯେଉଁ ଭାଇଚାରାକୁ ବିଭେଦ ସୃଷ୍ଟି କରୁଛନ୍ତି। ଇଏ ଯେଉଁ ମୁଭିଟି ତିଆରି ହେଇଛି ନିଶ୍ଚିତ ରୂପରେ ରାଜବୀର ଆଉ ବବି ମିଶ୍ର ଅନିଶାକୁ ନେଇକରି ମୁଁ ଭାବୁଛି ନିଶ୍ଚିତ ରୂପରେ ନୂଆ ପିଢ଼ିକୁ ଗୋଟେ ନୂଆ ସନ୍ଦେଶ ଯିବ, ଯେଉଁଟା କେବଳ ଓଡ଼ିଶା ନୁହେଁ, ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ରହିଲେ ଭାରତବର୍ଷର ବିଭିନ୍ନ ରାଜ୍ୟରେ ମଧ୍ୟ ପ୍ରଡ୍ୟୁସର ଡାଇରେକ୍ଟର ସ୍କ୍ରିପ୍ଟ ନେଇକରି ନୂଆ ନୂଆ ମୁଭି ତିଆରି କରିବେ।